ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର
ମେଷ ରାଶି। ଆଜି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ସମାଜରେ ଏକ ଅଲଗା ପରିଚୟ କରିବେ। ଏହାଦ୍ୱାରା ଆପଣଙ୍କ ମାତା ପିତା ବି ବହୁତ ଖୁସି ହେବେ। ଆପଣଙ୍କ ସମସ୍ତ କାମ ଜଲ୍ଦି ଜଲ୍ଦି ହୋଇଯିବ। ଏହାଦ୍ୱାରା ଆପଣଙ୍କ ମନ ଅତି ପ୍ରସନ୍ନ ହେବ। ବିଦେଶ ଯିବାର ଯୋଗ ଅଛି। ବିଦେଶରୁ ଶୁଭ ସମାଚାର ମିଳିପାରେ। ନୂଆ କାର୍ଯ୍ୟରେ ଆରମ୍ଭ କରିବେ। ପୁରୁଣା ସମସ୍ୟା ଉପରେ ବି ବିଜୟ ପ୍ରାପ୍ତ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଓ ଉର୍ଜା ଦ୍ୱାରା ଭରପୁର ରହିବେ। ବୃଷ ରାଶି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ କିଛି ଠିକ୍ ରହିବ ନାହିଁ। ସେଥିପାଇଁ ଆଜି ଆପଣ ତାଙ୍କ ସହିତ ଅଧିକ ସମୟ ଦେଖାଶୁଣା କରନ୍ତୁ ଓ ତାଙ୍କ ଉପରେ ପୁରା ଧ୍ୟାନ ରଖନ୍ତୁ। ଆଜି ପାର୍ଟି ପିକନିକ୍ କରିପାରନ୍ତି। କୌଣସି ଅପରିଚିତ ବ୍ୟକ୍ତି ସହ ଆପଣଙ୍କର ସାକ୍ଷାତ ରୋମାଞ୍ଚପୂର୍ଣ୍ଣ ରହିବ। ବ୍ୟାପାର ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଆୟ ବୃଦ୍ଧି କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ ଓ ଚାକିରିରେ ସାଲେରୀ ବଢ଼ିବାର ସମ୍ଭାବନା ଅଛି। ମିଥୁନ ରାଶି। ଆଜି ନୂଆ ବସ୍ତ୍ର କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ। ଆଜିର ଦିନ କିଛି ଭିନ୍ନ ହୋଇପାରେ। ଉତ୍ତମ ଭୋଜନର ଆନନ୍ଦ ନେଇପାରିବେ। ଉଚ୍ଚ ପଦାଧିକାରୀ ପ୍ରୋତ୍ସାହନ ଆପଣଙ୍କ ଉତ୍ସାହ ବଢ଼ାଇବ। ସମୟ ସମୟ ଆପଣଙ୍କୁ ନିଜ ଜୀବନର କିଛି ଚ୍ୟାଲେଞ୍ଜ ଦେବାକୁ ମିଳିପାରେ। ସାହସ ଦ୍ୱାରା କାମ କରନ୍ତୁ ଓ କାହାର କଥାରେ ଆସନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ କାମରେ ଆଧାରରେ ହିଁ ଚୟନ କରାଯିବ। କର୍କଟ ରାଶି। ଆଜି ଆପଣଙ୍କ ଜୀବନରେ କିଛି ଚେଞ୍ଜେସ୍ ଆସିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ସିଦ୍ଧି ହେବ। ଯାତ୍ରା ଲାଭଦାୟକ ହେବ, କିନ୍ତୁ ମହଙ୍ଗା ବି ପ୍ରମାଣିତ ହେବ। ସଫଳତା ଆପଣଙ୍କ ହାତରେ ଲାଗିବ। କୌଣସି ଉତ୍ସବ ଆୟୋଜନରେ ସାମିଲ ହେବେ। କାରବାରରେ କିଛି କାର୍ଯ୍ୟ ଓ ଦାୟିତ୍ୱକୁ ନେଇ ସମସ୍ୟା ରହିବ। କୌଣସି ବି ମାମଲାରେ ଚିନ୍ତା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସିଂହ ରାଶି। ଆଜି ପରିବାରର କିଛି ମାମଲାକୁ ସମାଧାନ କରିବାର ବହୁତ ଜରୁରୀ ହୋଇଯିବ। ଜୀବନରେ ଜଲ୍ଦି ଉନ୍ନତି କରିବା ପାଇଁ ଆପଣଙ୍କୁ ନିଜ ପରିବାର ଓ ବନ୍ଧୁଙ୍କୁ ସାହାଯ୍ୟ ନେବାକୁ ପଡ଼ିପାରେ। ଆପଣ ନିଜର ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରିପାରିବେ। ସଫଳତା ମିଳିବା ଦ୍ୱାରା ଆପଣ ଅତି ଉତ୍ସାହ ଓ ଭଲ ଅନୁଭବ କରିବେ। ଅଚଳ ସମ୍ପତ୍ତିରେ ଅତିରିକ୍ତ ଧନ ନିବେଶ କରିପାରିବେ। ସରକାରୀ କାର୍ଯ୍ୟରେ ଲାଭ ମିଳିବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କନ୍ୟା ରାଶି। ଆଜି ଆପଣଙ୍କ ବିଜନେସ୍ ଯୋଜନାର ଗତି ମିଳିବ। କାମ କାର୍ଯ୍ୟରେ କିଛି ଲୋକମାନେ ଆପଣଙ୍କ ବୁଦ୍ଧିକୁ ଚୋରି କରିପାରନ୍ତି। ଆର୍ଥିକ ସମସ୍ୟାର ରଚନାତ୍ମକ ଚିନ୍ତା କରିବା କ୍ଷମତା ଆପଣଙ୍କୁ ସଫଳତା ଦେଇପାରେ। ବହୁତ ସମୟ ହେବ ଚାଲୁଥିବା କୋର୍ଟ ମାମଲାର ସଫଳତା ହାସଲ ହେବ। ଛାତ୍ରମାନଙ୍କ କ୍ୟାରିୟରରେ ନୂତନ ଅବସର ମିଳିବ। ଘରର ଉଲ୍ଲାସର ପରିବେଶ ଆପଣଙ୍କ ଚିନ୍ତାକୁ କମ୍ କରିବ। ଖର୍ଚ୍ଚ ଅଧିକ ହେବ। ତୁଳା ରାଶି। ଆଜି ଆପଣଙ୍କ ପାର୍ଟନରଙ୍କ ଠାରୁ ରୋମାନ୍ସ ଚାନ୍ସ ମିଳିପାରେ। ନୂତନ ସଫଳତା ମିଳିବାର ଯୋଗ ଅଛି। ଚାକିରି ପେସା ଲୋକମାନଙ୍କ ସହିତ କାମ କରିବା ଦ୍ୱାରା ସାହାଯ୍ୟ ମିଳିବ। କାମ କାର୍ଯ୍ୟରେ ଅଧିକ ଲାଭ ମିଳିପାରେ। ଆସନ୍ତା ସମୟ ଆପଣଙ୍କ ପାଇଁ ନୂତନତା ଆଣିପାରେ। ଆପଣ ପ୍ରସନ୍ନତାପୂର୍ଣ୍ଣକ ସମସ୍ତ ସମସ୍ୟାକୁ ପାର କରିପାରିବେ। ଆପଣଙ୍କ କ୍ରୋଧଭରା ସ୍ୱଭାବ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବିଛା ରାଶି। ଆଜି ଆପଣଙ୍କ ଘରେ କୌଣସି ଖାସ ଅତିଥି ଆସିପାରନ୍ତି। ନୂଆ କାର୍ଯ୍ୟରେ ପ୍ରାରମ୍ଭ ପାଇଁ ଆଜିର ଦିନ ଶୁଭ ଅଟେ। ମନରେ କୌଣସି ପ୍ରକାରର ଚିନ୍ତା କିମ୍ବା ଡର ଅଛି, ତେବେ ତାକୁ ନିଜ ମନରୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ନିଜକୁ ଶକ୍ତିଶାଳୀ ଅନୁଭବ କରନ୍ତୁ। ଅବିବାହିତ ଲୋକମାନଙ୍କୁ ବିବାହ ଓ ପ୍ରେମ ଭରା ପ୍ରଯୋଜନା ଆସିପାରେ। ଜୀବନରେ କିଛି ଚେଞ୍ଜେସ୍ ଆସିପାରେ। ଧନୁ ରାଶି। ଅଫିସରେ ଅଧିକାରୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଆଜି ଆପଣ ନିଜର ଆତ୍ମବଳ ଦ୍ୱାରା ସମସ୍ତ କାମକୁ ପୂର୍ଣ୍ଣ କରିବେ। ଆପଣ ନିଜ ଭିତରେ ଲୁଚିଥିବା ପ୍ରତିଭାକୁ ଜାଣିପାରିବେ। ଶିକ୍ଷିତ ବେରୋଜଗାର ନବଯୁବକ ଯେଉଁମାନେ ଏହି ସମୟରେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଚାକିରି ମିଳିଯିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ଅବସର ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ବିବାଦ ହୋଇପାରେ। ମକର ରାଶି। ଆଜି କୌଣସି କଥାକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ବି ମତଭେଦ ହୋଇପାରେ। ମାତା ଲକ୍ଷ୍ମୀଙ୍କ ଅପାର କୃପା ଆପଣଙ୍କ ଉପରେ ରହିବ, ଯେଉଁ କାରଣରୁ ଏମାନଙ୍କୁ ଅଧିକ ଧନ ଲାଭ ମିଳିବ। ସମ୍ପର୍କକୁ ଦେଖି କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ମାନସିକ ରୂପରେ ନିଜକୁ ଅଳ୍ପ ବ୍ୟସ୍ତ ଅନୁଭବ କରିବେ। କାମ ପାଇଁ ଅଧିକ ବି ବ୍ୟସ୍ତ ରହିବେ, କିନ୍ତୁ ସଫଳତା ନିଶ୍ଚିତ ହାତରେ ଲାଗିବ। କୁମ୍ଭ ରାଶି। ଯଦି ଆପଣ କୌଣସି ବି କଳାକାରର ଅଟନ୍ତି, ତେବେ ଆଜି ଆପଣଙ୍କୁ ବଡ଼ ସଫଳତା ମିଳିବ। ଆପଣଙ୍କ ଚିନ୍ତାଧାରାରେ କିଛି ଚେଞ୍ଜେସ୍ ଆସିପାରେ। ଆପଣଙ୍କ ସମ୍ମାନ ଓ ଯଶ ପ୍ରାପ୍ତି ହେବ। କୌଣସି ବି ପ୍ରକାରର ନିବେଶ କରିବା ପୂର୍ବରୁ ସେହି ବିଷୟରେ ଯାଞ୍ଚ କରନ୍ତୁ। ବ୍ୟାପାର ସହିତ ଜଡ଼ିତ ସମସ୍ତ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କାହାକୁ ହୃଦୟର ସହିତ ପ୍ରେମ କରୁଛନ୍ତି, ତେବେ ଆପଣ ଆଜି ତାକୁ ପ୍ରପୋଜ କରିପାରିବେ, କାରଣ ଆଜିର ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ମୀନ ରାଶି।
ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନ ବିଶେଷ କିଛି ଲାଭଦାୟକ ହୋଇପାରେ। ସଫଳତା ଆପଣଙ୍କ ପାଖରେ ରହିବ। ଚିନ୍ତାମୁକ୍ତ ପରିବେଶ ନିର୍ମାଣ କରନ୍ତୁ। ବେରୋଜଗାରୀର ସମସ୍ୟା ଦୂର ହୋଇଯିବ। ଆଜି ଆପଣ ନିଜ ନୂଆ ବିଚାର ଦ୍ୱାରା ପରିପୂର୍ଣ୍ଣ ରହିବେ।